Guys, welcome back to my channel Sushree Vlog. ଆଜି ଗୋଟେ ଡିଫରେଣ୍ଟ ଜାଗାକୁ ଆମେ ଆସିଛୁ ଖାଇବାକୁ ଆଉ ଆପଣଙ୍କୁ ଦେଖାଉଛି ସେ କେମିତି ହେଇଛି।
પછી આપણે 7 વાગ્યા સુધી તમે જાગો એટલે આપણા રૂમમાં પહેલા સ્નાન કરવાનું, પછી યમુનાજીમાં સ્નાન કરવાનું.
ଦେଖନ୍ତୁ। ଦେଖନ୍ତୁ, ପୁରା ଏଇଟା ହେଉଛି ମାନେ ଯୋଉ ଦ୍ୱାରିକା ପାଖରେ ଏଇ ହୋଟେଲଟା।
એકવાર રૂમમાં સ્નાન પણ કાયદો ક્રમ જે છે ને એ આપણા રૂમ તમે વેસ્ટનેસ છો.
ଦେଖାଯାଉ ଖାଇବା କେମିତିଆ ମିଳୁଛି।
આપણા રૂમમાં
ଖାଇବା ଆସିଲେ ଜଣାପଡ଼ିବ କ'ଣ ଟେଷ୍ଟ ରହୁଛି, କେମିତିଆ କ'ଣ।
એ આપણે અહીંયાથી લઈ જવાનું.
ପୁରା ମାନେ ଦେଶୀ ଖାଇବା, ଘରୋଇ ଖାଇବା ଏଠି ମିଳିବ। ଆଉ ଏଠି ପାଖରେ କେଉଁଠି ବି ଭଲ ହୋଟେଲ ନାହିଁ, ତ ଆମେ ଜୋରରେ ଭୋକ କଲାଣି, ତ ଆମେ ସେଥିଲାଗି ଏଇଠି ଆସି ଖାଇଦେବୁ। ଆଉ ଏଇଟା ଗୁଜୁରାତି ହୋଟେଲ ଅଛି, ଗୁଜୁରାତି ଖାଇବା ସେମାନେ ଦେବେ।
पूरा 20 था, मतलब मैंने आपको 15 बोल दिया, उसके नीचे
ଖାଇବା ଆସିଗଲା, ପୁରା ପିଓର ଭେଜ୍ ଗୁଜୁରାତି ଥାଳି।
पापड़ और छाछ लगेगी।
ଯେତିକି ଖାଇବୁ ସେତିକି ଖା, ଅଧିକା ଜମା ଖାନା। ତାକୁ କହିଦେବ ନା ମୁଁ କହିଦେବି?
କହିଦିଅ।
କହିଦିଅ। ତା ପାଇଁ ଥାଳି ମଗାଉନି, ସେ ତିନିଟା ପାଞ୍ଚଟା ଜିନିଷ।
ଦେଖନ୍ତୁ ଏଠି କ'ଣ କ'ଣ ସବୁ ଦେଇଛି। ସରି।
ଥାଳିଟା।
यहाँ पर दीजिए। ଏଠି ଦେଖନ୍ତୁ, ଛାଁସ୍ କ'ଣ ଦେଇଛନ୍ତି। ଛାଁସ୍ ମୁଁ ତ ଜାଣିନି, ଲସି ଛାଁସ୍, ଦହିର ଏଇଟା। ୟାଙ୍କୁ ଦେଖ, ଇଏ ପୁରା ଖାଇବା ପୁରା ଏନ୍ଜୟ କରିକି ଖାଉଛନ୍ତି। ଭେଜ୍ ହେଲେ ୟାଙ୍କର ପୁରା ଖୁସି।
पहली बार आया क्या?
हाँ।
तो आजू बाजू में गोकुल है, गोकुल, गोकुल, वृंदावन।
वृंदावन जाएंगे यहाँ से।
ବାବୁ, ଉଠିଲୁ ଟିକେ। ଗୁରୁବାର ଥିଲା ତ ପିଓର ଭେଜ୍, ପୁଣି ଗୁଜୁରାଟି ଥାଳି।
है, वृंदावन है, बरसाना है, बांके बिहारी है।
ଆଉ ଖାଇଦେଲୁ କଷ୍ଟେ ମଷ୍ଟେ ଆଉ।
बांके बिहारी तो वृंदावन और एक प्रेम
ଭଲ ଥିଲା, ବେଶୀ ମାନେ ମସଲା କି ତେଲ ବେଶୀ ନଥିଲା, ପୁରା ଭେଜ୍, ଦେହ ପାଇଁ ବି ବହୁତ ଭଲ।
और शाम को कुछ लाइटिंग शो होता है।
हाँ, वो रात को होती रहती है।
ଦେଖନ୍ତୁ, ତା ଭିତରଟା ମୁଁ ଦେଖାଉଛି। ଦେଖନ୍ତୁ, ବେସିନ୍ ଦେଖନ୍ତୁ କେମିତି ଷ୍ଟାଇଲ୍।
ରୋଷେଇ ଘର ବୁଲି ବ୍ଲଗ।
ହଁ। ସେଇ ଯେଉଁ ହୋଟେଲ ଯାଇଥିଲୁ, ସେଇ ତାର ବାହାର ପଟଟା ଦେଖନ୍ତୁ। ମାଲୋ, ଓହ୍ଲେଇ ହଉନି, ଏତେ ଉଞ୍ଚା ଉଞ୍ଚା। ଦେଖନ୍ତୁ, ଏଇ ଜାଗାଟା ହୋଟେଲ ପୁରା ମାନେ ଏ ପାଖାପାଖି କେଉଁଠି ବି ମାନେ ଭଲ ହୋଟେଲ ନଥିଲା, ତ ସେଥିଲାଗି ଆମେ ଯାଇକି ଖାଇକି ପଳେଇ ଆସିଲୁ। ତାପରେ ଭେଜ୍ ଥିଲା, ବେଶୀ ମାନେ ପୁରା ତେଲ ମସଲା ବି କମ୍ ଥିଲା, ଘରୋଇ ଖାଇବା।
ଦାନ୍ତ ନବ କି?
ନା।
ଦେଖୁନୁ।
ନା।
ଦେଖ ଦେଖ।
ଏଇଠି ଦେଖନ୍ତୁ ଦୋକାନଟା, ସବୁ ଏଇ ପୂଜା ଜିନିଷ ମିଳୁଛି, ଗୁଜୁରାଟୀ ଜିନିଷ ସବୁ ମିଳୁଛି, ଗୁଜୁରାଟୀ କୁର୍ତ୍ତି ସବୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ମୁଁ ଆପଣଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ।